ବାସୁଦେବାୟ ନମସ୍ତୁତେ। ପୁରୁଷୋତ୍ତମ ଦ୍ୱାରୁ ବ୍ରହ୍ମ ବେନି ଚରଣାୟ ନମୋ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ଆମର ଶ୍ରୀ ବୃଷଧର୍ମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଭାଗବତର ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟକୁ ପାଠ କରିବା। ଆଉ ୟା ଭିତରେ କ'ଣ ବିଷୟବସ୍ତୁ ବା ତତ୍ତ୍ୱ କଥା ଅଛି, ତାହାକୁ ସଂକ୍ଷେପରେ ବୁଝିବା। ପ୍ରଥମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ। ଶ୍ରୀ ସୁତୋବାଚ। ସୁତ କହନ୍ତି ତୋଷ ମୁନେ, ଶୁଣ ସକଳ ମୁନି ଜନେ। ଏମନ୍ତ ରାଜାର ବଚନ ଶୁଣି ଅର୍ଜୁନ ଖେଦ ମନ। ଯେତେ କହିଲେ ଧର୍ମ ସୁତ, ଶକୁନ ଦେଖି ବିପରୀତ। କୃଷ୍ଣ ବିୟୋଗେ ଖେଦ ମନ, ସ୍ୱଭାବେ ଶୋକିତ ବଦନ। ତେଜ ପ୍ରତାପ ଦୂରେ ଗଲା, ଜୀବନ ଥାଉ ଦେହ ମଲା। ଶୋକେ କମ୍ପଇ କଳେବର, ବଦନ ନ ସ୍ଫୁରେ ଉତ୍ତର। ଲୋଚନ ଦେଇ ବେନି କର, ଶୋକ ସଂହରି ବୀରବର। ଶୋକେ କ୍ଷୀଣ ଯେ କଳେବର, ବାକ୍ୟ ନ ସ୍ଫୁରେ ଶୋକ ଭର। ସଖା ସଦୃଶ ନନ୍ଦ ବଳା, ସାରଥି ପଣେ ରଥେ ଥିଲା। ଏ ଆଦି ଯେତେ କୃଷ୍ଣ ଗୁଣ, ସୁମରି କାନ୍ଦେ ପୁଣ ପୁଣ। ରାଜାଙ୍କୁ ଚାହିଁ ମନ ଖେଦେ, କହଇ ଶୋକ ଗଦ ଗଦେ। ସୁତମୁନି ସନ୍ତୋଷ ମନରେ କହୁଛନ୍ତି, ସମସ୍ତ ମୁନିଗଣମାନେ ଶୁଣ, ଯୁଧିଷ୍ଠିରଙ୍କ ପାଖରୁ ବିପରୀତ ଶକୁନ ବାଣୀ ଶୁଣି ଅର୍ଜୁନ ବହୁତ ମନ ଦୁଃଖ କଲେ। କୃଷ୍ଣ ହସ୍ତିନା ଛାଡ଼ିବା ଦ୍ୱାରା ଅର୍ଜୁନଙ୍କ ମନ ଦୁଃଖିତ ଥିବାବେଳେ ତେଜ ବୀରତ୍ୱ ସବୁ ଦୂର ହେବା ଫଳରେ ଜୀବନ ଥାଉ ଥାଉ ମୃତ ସାଙ୍ଗେ ସମାନ। ଆଜ୍ଞା, ଭଗବାନ ଯାହାକୁ ଛାଡ଼ିବେ ତାକୁ ଆଜ୍ଞା କେମିତି ଲାଗିବ ନା, ଜୀବନ ଦେହରେ ଥାଇ ଯାହା ନଥାଇ ତା ସମାନ। ଦୁଃଖରେ ଦେହ ଦୁର୍ବଳ ହୋଇ ମୁଖରେ କଥା ବାହାରୁ ନଥାଏ। ଶୋକଭରା ହୋଇ ଅର୍ଜୁନ କହୁଛନ୍ତି, ସଖା ବା ବନ୍ଧୁପଣରେ କୃଷ୍ଣ ମୋ ରଥରେ ସାରଥି ହୋଇଥିଲେ। କୃଷ୍ଣଙ୍କର ଯେତେ ଗୁଣ, ଯେତେ କର୍ମ ଅର୍ଜୁନ ମନେ ପକାଇ ଆଜ୍ଞା କାନ୍ଦୁଛନ୍ତି। ଯୁଧିଷ୍ଠିରଙ୍କୁ ଦୁଃଖ ମନରେ ଶୋକ ଭରା ହୋଇ ମନ ଦୁଃଖରେ କହୁଛନ୍ତି, ଅର୍ଜୁନ ଉବାଚ, ସନ୍ଦେଶ ଶୁଣ ନରନାଥ, କୃଷ୍ଣ ମୁଁ ହୋଇଲି ବଞ୍ଚିତ। ମୋର ଜୀବନ ବନ୍ଧୁ ହରି, ତାର ବିଯୋଗେ ହତଶିରୀ। ବିଷୟ ଶରୀର ମୋହର, ଦେଖ ପ୍ରତ୍ୟକ୍ଷ ନୃପବର। ଯେତେକ ପ୍ରତାପ ମୋହର, ଦେବ ଦାନବେ ଅଗୋଚର। ଯେତେ ସେ କୃଷ୍ଣ ସଙ୍ଗେ ଗଲା, ଜୀବନ ଥାଉ ଦେହ ମଲା। ତାର ବିଯୋଗେ କ୍ଷଣ ମାତ୍ରେ, ଶୋକ ପୂରିତ ନିଜ ଗାତ୍ରେ। ଯେତେ ଅପ୍ରିୟ ଦର୍ଶନ, ଦେଖ କୁଣ୍ଠିତ ମୋ ଜୀବନ। ମରଣ କାଳେ ପ୍ରାଣୀ ଯେହ୍ନେ, ସଭ୍ରମେ କୁଣ୍ଠିତ ବଚନେ। ଅର୍ଜୁନ କହୁଛନ୍ତି, ହେ ନରନାଥ ଶୁଣ, କୃଷ୍ଣଙ୍କ ଯୋଗୁଁ ମୁଁ ବଞ୍ଚିଥିଲି। କୃଷ୍ଣ ହେଉଛନ୍ତି ମୋ ଜୀବନ ବନ୍ଧୁ। କୃଷ୍ଣ ଛାଡ଼ିଯିବାରୁ ମୋ ଦେହ ହତଶିରୀ ହୋଇଯାଇଛି, ମୋ ଠାରୁ ଶିରୀ ପଳାଇ ଯାଇଛି। କୃଷ୍ଣଙ୍କ ଯୋଗୁଁ ମୋର ତେଜ ବା ବୀରତ୍ୱ ଦେବତାମାନଙ୍କୁ ମଧ୍ୟ ଆଜ୍ଞା ଅଗୋଚର ଥିଲା। କୃଷ୍ଣ ଛାଡ଼ିବା ଯୋଗୁଁ ମୋ ତେଜ ଆଉ ବୀରତ୍ୱ ସବୁ ଗଲା। ଜୀବନ ଥାଉ ଥାଉ ମୃତ ପ୍ରାୟ ହୋଇଗଲି। ମରଣ କାଳରେ ପ୍ରାଣୀ ଯେଉଁଭଳି ଭ୍ରମିତ ହୋଇ କଥା ବାହାରେ ନାହିଁ, ସେହିଭଳି କୃଷ୍ଣ ଛାଡ଼ିଯିବା ଫଳରେ ମୋ ଦେହରେ, ମୋ ଶରୀରରେ ଦୁଃଖ ଭରି ଉଠୁଛି। ଯେତେ ଦେଖୁଛି ସେତେ ଅପ୍ରୀତିକର ଲାଗୁଛି ବା ମୋ ପାଇଁ ମାନସିକ ଦୁଶ୍ଚିନ୍ତା ବଢ଼ାଇ ଦେଉଛି। ଯାହାର ପାଦେ ଆଶ୍ରୟ କରି, ନିଜ ଗାଣ୍ଡିବ କରେ ଧରି।
ଦ୍ରୁପଦ ଗୃହେ ରାଜା ମେଳେ ବିବାଦ ସ୍ୱୟଂବର କାଳେ, ଯେତେ ମିଳିଲେ ରାଜପୁତ୍ରେ କନ୍ୟା ଲଭନେ ଲୋଭ ଚିତେ। କନ୍ୟା ଲଭିବା କାଳେ ଗୋଳ ଯେସନେ ସମୁଦ୍ର ଉଲ୍ଲୋଳ, ହେଳେ ତାହାଙ୍କ ତେଜ ହରି ଲାଖ ବିନ୍ଧି ମୁଁ ନେଲି ନାରୀ। ପଶୁ ମାରଣେ ଯାର ସଙ୍ଗେ ଖାଣ୍ଡବ ବନେ କ୍ରୀଡ଼ା ରଙ୍ଗେ, ସେବନ ଅଗ୍ନିମୁଖେ ଦେଇ ଲଭିଲି ମାୟା ସଭା ମୁହିଁ। ଅମର ଗଣ ତୁଲେ ପୁଣି କିଞ୍ଚିତେ ଇନ୍ଦ୍ର ତେଜ ଜିଣି, ଏମନ୍ତ ମିତ୍ର ହରି ଭଣି ଯହିଁ ଅଶେଷ ନୃପମଣି। ଅର୍ଜୁନ କହୁଛନ୍ତି, ଦ୍ରୁପଦ ରାଜାଙ୍କ ଘରେ ସ୍ୱୟଂବର କାଳରେ କନ୍ୟା ଲାଭ କରିବା ପାଇଁ ଯେତେ ରାଜପୁତ୍ରମାନେ ଆସିଥିଲେ, ସମସ୍ତେ ସମୁଦ୍ର ଜୁଆର ଭଳି ହଟ୍ଟଗୋଳ କରୁଥିଲେ ବା କୋଳାହଳ କରୁଥିଲେ। ଅତି ସହଜରେ ସେମାନଙ୍କର ତେଜ ବା ଶକ୍ତିକୁ ନଷ୍ଟ କରି ଲାଖ ବିନ୍ଧି କନ୍ୟା ଆଣିଲି। ଭଗବାନ କୃଷ୍ଣଙ୍କ ଯୋଗୁଁ ମାୟା ସଭା ଆଜ୍ଞା ଜିଣିଲି। ଦେବତାମାନଙ୍କ ତୁଳନାରେ କିଛି ଇନ୍ଦ୍ର ଶକ୍ତିକୁ ଜିଣିଥିଲି। ଏହିଭଳି ମିତ୍ର ହେଉଛନ୍ତି ଆଜ୍ଞା ହରି ବା ଭଗବାନ। ଆଜ୍ଞା, ଭଗବାନ ଯାହାକୁ ସୁଦୟା କରିବେ ନା, ତାର କିଛି ଆଜ୍ଞା ଅଭାବ ରହିବ ନାହିଁ। ତୋହର ଯଜ୍ଞ କାଳେ ମିଳି ତୋ ପାଦେ କଲେ ନେଉ ଛାଳି, ଯାହାର ତୁଲେ ବେନି ଭାଇ ଛଦ୍ରମେ ବିପ୍ର ରୂପ ହୋଇ, ଜରାକୁ ବାହୁ ବଳେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ଆଣି। ତୋହର ଯଜ୍ଞ ସ୍ନାନ କାଳେ ଦ୍ରୌପଦୀ ଦେଖି ତୋହର କୋଳେ, ସ୍ୱଭାବେ ନାରୀ ଶିରୋମଣି କବରୀ ବେଶେ ଜନ ଜିଣି। କପଟ ପାଶା କରି ବାଦେ କୌରବେ ତୋତେ ସଭା ମଧ୍ୟେ, ଜିଣି ପାଞ୍ଚାଳି କେଶ ଧରି ବିବସ୍ତ୍ର ସଭା ମଧ୍ୟେ କରି। ଭୟେ ପାଞ୍ଚାଳି ସୁମରିଲା, ସେବେଳେ ଶ୍ରୀକୃଷ୍ଣ ରଖିଲା। ତୁମ୍ଭର ଯଜ୍ଞ କାଳରେ ରାମକୃଷ୍ଣ ଛଦ୍ମ ବେଶରେ ବ୍ରାହ୍ମଣ ରୂପ ଧରି ତୁମ୍ଭର ପୂଜା ଅର୍ଚ୍ଚନା କରି ଜରାସଣ୍ଢକୁ ବାହୁ ବଳରେ ଜିତି ବା ବାହୁ ବଳରେ ଜିଣି ରାଜାଙ୍କୁ ବନ୍ଦୀ ଘରୁ ମୁକୁଳାଇଲେ। ତୁମ୍ଭର ଯଜ୍ଞ କାଳରେ ତୁମ୍ଭ ପାଖରେ ଦ୍ରୌପଦୀକୁ, ଯିଏ ନାରୀମାନଙ୍କ ମଧ୍ୟରେ ଶ୍ରେଷ୍ଠ, ଯିଏ କବରୀ ବେଶରେ ଲୋକମାନଙ୍କୁ ମୋହିତ କରୁଥିଲା, ସେଇ ଦ୍ରୌପଦୀକୁ ଦେଖି କପଟରେ ପଶା ଖେଳି କୌରବମାନେ ଦ୍ରୌପଦୀଙ୍କୁ ଆଜ୍ଞା ଜିଣିଥିଲେ। ତାର କେଶ ଧରି ସଭା ମଧ୍ୟରେ ବିବସ୍ତ୍ର କରୁଥିଲେ। ଠିକ୍ ଏହି ସମୟରେ ଦ୍ରୌପଦୀ ଭଗବାନ କୃଷ୍ଣଙ୍କୁ ଡାକିଦେଲେ। କୃଷ୍ଣଙ୍କୁ ସୁମରଣା କରିବା ମାତ୍ରେ ଶ୍ରୀକୃଷ୍ଣ କୋଟି ବସ୍ତ୍ର ଦେଇ ତାଙ୍କ ଲଜ୍ଜାକୁ ନିବାରଣ କରିଥିଲେ ବା ଦ୍ରୌପଦୀଙ୍କୁ ରକ୍ଷା କରିଦେଇଥିଲେ ଶ୍ରୀକୃଷ୍ଣ। ପୁଣି ଅଜ୍ଞାତ ବନବାସେ ଦୁର୍ବାସା ଋଷିଙ୍କୁ ବିଶ୍ୱାସେ, ଭୋଜନ ଅନ୍ତେ ରକ୍ଷା ଅର୍ଥେ ଆଉତ ବିପ୍ର ଘେନି ସାଥେ। ଭୁଞ୍ଜିବା ପାଇଁ ସ୍ନାନ କରି ତା ଜାଣି ପ୍ରଭୁ ନରହରି, କର ପ୍ରସାରି ତାହା ଖାଇ ମୁନିକ ମନ ମଧ୍ୟେ ଥାଇ। ସନ୍ତୋଷ କଲା ମନ ମଧ୍ୟେ ତକ୍ଷଣେ ବ୍ରାହ୍ମଣ ଆନନ୍ଦେ, ସନ୍ତୋଷେ ନିଜ ପୁରେ ଗଲେ ସେ ଦୁଃଖ ସେ ରଖିଲେ ଭଲେ। ଆଜ୍ଞା, ଅର୍ଜୁନ ପୁଣି କହୁଛନ୍ତି, ଆମ୍ଭେ ଅଜ୍ଞାତ ବନବାସ କରୁଥିଲେ। ଆମ୍ଭେ ଖାଇସାରିଲା ପରେ ଦୁର୍ବାସା ଋଷି ଅୟୁତ ବ୍ରାହ୍ମଣମାନଙ୍କୁ ନେଇ ବା ବ୍ରାହ୍ମଣମାନଙ୍କୁ ଧରି ଆସି, ଆମ୍ଭେ ସ୍ନାନ କରି ଆସୁଅଛୁ, ତୁମ୍ଭ ଘରେ ଭୋଜନ ବା ଭିକ୍ଷା କରିବୁ ବା ତୁମ୍ଭ ଘରେ ଭୋଜନ ସେବା ହେବ, ତାହା କୃଷ୍ଣ ଜାଣିପାରିଲେ। ଅତିଥି ହୋଇ ଦୁର୍ବାସା ଆଜ୍ଞା ଆସିଲେ। ଦେଖିଲେ ଆଜ୍ଞା, ଯୁଧିଷ୍ଠିର ଘରେ କିଛି ନାହିଁ। କ'ଣ ଅଛି ନା କେବଳ ଅନ୍ନ ଶାକ ଟିକେ ପଡ଼ିଛି। ଦୁର୍ବାସା ଋଷି ହସ୍ତକୁ ବଢ଼ାଇ ଅନ୍ନ ଶାକ ଟିକେ ଖାଇଲେ। କୃଷ୍ଣ ତାଙ୍କ ମନ ମଧ୍ୟରେ ଯାଇ ପ୍ରବେଶ କରିବାରୁ ତାଙ୍କ ମନ ଆଜ୍ଞା ସନ୍ତୁଷ୍ଟ ହୋଇଗଲା। ତାଙ୍କ ମନ ସନ୍ତୋଷ ହୋଇଯିବାରୁ ଆଜ୍ଞା କ'ଣ ହେଲା ନା ବ୍ରାହ୍ମଣମାନେ ନିଜ ନିଜ ଘରକୁ ଚଳିଗଲେ। ଏତେ ବଡ଼ ଦୁଃଖରୁ ଆଜ୍ଞା ଗୋବିନ୍ଦ ରକ୍ଷା କରିଥିଲେ। ଆଜ୍ଞା, ଭଗବାନଙ୍କ ଆଶ୍ରିତ ଯିଏ ଥାଏ, ପ୍ରଥମେ ଦୁଃଖ କଷ୍ଟ ସହିବାକୁ ପଡ଼େ, କିନ୍ତୁ ପରେ ଆପଣଙ୍କୁ ସୁଫଳ ଦେଇଥାନ୍ତି। ଭୀଷ୍ମାଦି ଥିଲେ ଯେତେ ବୀର, ଶୁଣ ରାଜନ ମନ ସ୍ଥିର, ଯାହାର ତେଜେ ଧନୁ ଧରି ବଳେ ଜିଣିଲି ଶୂଳଧାରୀ। ସନ୍ତୋଷେ ମତେ ଉମାକାନ୍ତ ବଇଲେ ବର ମାଗ ପ୍ରାର୍ଥ। ପାର୍ବତୀ ଆଶ୍ୱାସେ ମୋହିତ ବର ପାଇଲି ପାଶୁପତ। ହର ବିଶ୍ୱାସେ ମତେ ପୁଣି ପାର୍ବତୀ ଦେଲେ ଅକ୍ଷତୁଣି। ସେବେନି ଶସ୍ତ୍ର ପାଇବନେ ମିଳିଲି ଇନ୍ଦ୍ରର ଭୁବନେ।
ନର ଶରୀରେ ସୁର ବେଶେ ମିଳିଲେ ଯେ ହରି ବିଶ୍ୱାସେ। ବିଷ୍ଣୁର ତେଜ ଦେଖି ମୋତେ ସର୍ବଦେବତା ପୁରୋହିତେ ବିଚାରି ସର୍ବେ ଅନୁମାନେ ବସାଇ ଇନ୍ଦ୍ରର ଆସନେ। ମୋତେ ପୂଜିଲେ ପୁରସ୍କାରେ ମୁଁ ପୁଣି ରହି ସ୍ୱର୍ଗପୁରେ। ସର୍ବଦେବତାଙ୍କ ବିଶ୍ୱାସ ଅସୁର ବଳ କଲି ନାଶ। ଇନ୍ଦ୍ର ସହିତ ଯୁଦ୍ଧ ଭାବେ ମୋତେ ଯେ ପୂଜିଲେ ଗୌରବେ। ଯାହାର ଏତେ ପୁରସ୍କାର ସେ ହରି ମୋତେ କଲେ ଦୂର। ଅର୍ଜୁନ କହୁଛନ୍ତି, ଯାହାର ତେଜରେ ଧନୁ ଧରି ଶୂଳ ଧରିବା ଶିବକୁ ଜିତିଲି, ସନ୍ତୋଷ ହୋଇ ଶିବ ମୋତେ ବର ଦେଇ କହିଲେ, ହେ ଅର୍ଜୁନ, ପାଶୁପତ ଅସ୍ତ୍ର ତୁମ୍ଭେ ନିଅ। ତୁମ୍ଭେ ମୋତେ ଜିଣିପାରିଲ ମାନେ ଏ ପାଶୁପତ ଅସ୍ତ୍ର ହେଉଛି ତୁମ୍ଭର। ଆଉ ଶିବଙ୍କ ବିଶ୍ୱାସରେ ପାର୍ବତୀ ଆଜ୍ଞା ମଧ୍ୟ ଅର୍ଜୁନକୁ ଅକ୍ଷୟ ତୃଣୀ ଦେଇଦେଲେ। କହିଲେ, ହେ ଅର୍ଜୁନ, ଏ ଅକ୍ଷୟ ତୃଣୀ ମଧ୍ୟ ତୁମର। ସେ ଦୁଇ ଅସ୍ତ୍ର ପାଇ ଆଜ୍ଞା ଅର୍ଜୁନ ଇନ୍ଦ୍ରପୁରରେ ଯାଇ ପହଞ୍ଚିଲେ। ନର ଶରୀରରେ ଦେବତା ରୂପରେ ତାଙ୍କ ବିଶ୍ୱାସରେ ଯାଇ ଇନ୍ଦ୍ର ଭୁବନରେ ମିଳିଲେ। କାହିଁକି ଆଜ୍ଞା ମିଳିଲେ? ଇନ୍ଦ୍ରପୁରକୁ ଅସୁରମାନେ ଅଧିକାର କରି ନେଇଥିଲେ। ଅସୁରମାନଙ୍କୁ ଯୁଦ୍ଧରେ ଅର୍ଜୁନ ଇନ୍ଦ୍ରପୁରକୁ ରକ୍ଷା କରିଥିଲେ। ବିଷ୍ଣୁଙ୍କର ତେଜ ମୋ ପାଖରେ ଦେଖି ବିଚାର କରି ସମସ୍ତ ଦେବତା ପୁରୋହିତମାନେ ଅର୍ଜୁନକୁ ପୂଜାର୍ଚ୍ଚନା କଲେ। ପୂଜାର୍ଚ୍ଚନା କରି ଆଜ୍ଞା କ'ଣ କଲେ ନା, ଇନ୍ଦ୍ର ସିଂହାସନରେ ଅର୍ଜୁନକୁ ନେଇ ଦେବତାମାନେ ବସାଇଦେଲେ। ଆଉ ଅର୍ଜୁନକୁ ଗୌରବରେ ବା ଖୁସିରେ ଆଜ୍ଞା ଅନେକ ପୁରସ୍କାର ଦେଲେ। ଅର୍ଜୁନ କହୁଛନ୍ତି, ଯାହା ପାଇଁ ମୁଁ ଏତେ ପୁରସ୍କାର ପାଇଲି, ସେ ହରି ମୋତେ ଦୂର କରିଦେଲେ। ଯେତେ ଗୋବିନ୍ଦ ବନ୍ଧୁ ଗଣେ କୁରୁ ସାଗର ଘୋର ରଣେ ତରିଲେ ଦୁସ୍ତର ସାଗର ଦେବ ଦାନବେ ଅଗୋଚର। ସମରେ ରିପୁ ବଳ ଜିଣି ଅନେକ ଧନ ରତ୍ନ ଆଣି ରତ୍ନ ମୁକୁଟ ମଣି ପରେ ଥିଲା ଯେ ରାଜାଙ୍କର ଶିରେ, ତାହା ହରିଲି ବାହୁ ବଳେ ନିର୍ଭୟ ଅବନୀ ମଣ୍ଡଳେ। ଯେ ହରି ମୋହର ରଥେ ବସି ଅଗାଧ କୁରୁ ବଳ ଝାସି। ଭୀଷ୍ମ ସବିତା ସୁତ କୃପ ଶଲ୍ୟ ସହିତ ଯେତେ ନୃପ, ତାହାଙ୍କ ମଧ୍ୟେ ରଥ କରି ଅରିର ସୈନ୍ୟ କରେ ମାରି। ରିପୁ ଆୟୁଷ ସଙ୍ଗେ ମନ ହରିଲେ ଶ୍ରୀନନ୍ଦ ନନ୍ଦନ। ବିରାଟ ଗୋଧନ ହରଣେ ମହାଦୁସ୍ତର ଘୋର ରଣେ। ସେ କୁରୁ ଦୁସ୍ତର ସାଗରେ ଭୀଷ୍ମ ସହିତ ଯେତେ ବୀରେ ଅମୋଘ ଶର ବରସନ୍ତି। ଦେବ ଦାନବେ ନାହିଁ ଭ୍ରାନ୍ତି ଯାର ଚରଣେ ଆଶ୍ରୟ କରି। ତାହାଙ୍କ ବଳ ଦର୍ପ ହରି ଗୋଧନ ନେଲି ନିଜ ପୁର, ସେ ହରି ମୋତେ କଲେ ଦୂର। ଆଜ୍ଞା ପୁଣି ଅର୍ଜୁନ ଯୁଧିଷ୍ଠିରକୁ କହୁଛନ୍ତି, ଗୋବିନ୍ଦଙ୍କର ଯେତେ ବନ୍ଧୁ ଥିଲେ କୁରୁକ୍ଷେତ୍ରରେ ଯୁଦ୍ଧ କରି ଏ ଦୁସ୍ତର ଏ ଅଧର୍ମ ସାଗରରୁ ଆଜ୍ଞା ତରିଗଲେ। ଆଜ୍ଞା ମହାଭାରତ ଯୁଦ୍ଧ ଧର୍ମ ଯୁଦ୍ଧ ହୋଇଥିଲା, ଅଧର୍ମ ଯୁଦ୍ଧ ଆଜ୍ଞା ହୋଇନଥିଲା। ଧର୍ମରେ ଆଜ୍ଞା ଯୁଦ୍ଧ ହୋଇଥିଲା। ଏହି ଯୁଦ୍ଧ ଆଜ୍ଞା ଦେବତା ଅସୁରମାନଙ୍କୁ ଅଗୋଚର। ଯୁଦ୍ଧରେ ଶତ୍ରୁମାନଙ୍କର ବଳକୁ ସଂହାର କରି ଅର୍ଜୁନ ଅନେକ ଧନରତ୍ନ ଆଣିଥିଲେ ବା ପାଣ୍ଡବମାନେ ଅନେକ ଧନରତ୍ନ ଆଣିଥିଲେ। ଯୁଦ୍ଧରେ ରାଜାମାନଙ୍କୁ ହରାଇ ତାଙ୍କ ମୁଣ୍ଡରେ ଥିବା ମୁକୁଟ ମଣି ଗୁଡ଼ିକୁ ମଧ୍ୟ ପାଣ୍ଡବମାନେ ଆଣିଥିଲେ ଶ୍ରୀକୃଷ୍ଣଙ୍କ ସହାୟତାରେ। ଯେଉଁ ହରି ମୋ ରଥରେ ବସି ଅଗାଧ କୁରୁବଳକୁ ନାଶ କଲେ, ଭୀଷ୍ମ, କର୍ଣ୍ଣ, କୃପ, ଶଲ୍ୟ ସହିତ ଯେତେ ରାଜା ଥିଲେ ତାଙ୍କ ମଧ୍ୟରେ ରଥ ରଖି ଶତ୍ରୁ ସୈନ୍ୟକୁ ମାରି ଶତ୍ରୁମାନଙ୍କର ଆୟୁଷ ସହିତ ତାଙ୍କର ମନକୁ ମଧ୍ୟ ଶ୍ରୀକୃଷ୍ଣ ଜିଣି ନେଇଥିଲେ। ବହୁତ ଗୋଧନ ହରଣରେ କୃଷ୍ଣଙ୍କ ଚରଣରେ ଆଶ୍ରା କରିଥିବାରୁ ରିପୁ ବଳକୁ ନାଶ କରି ନିଜ ପୁରକୁ ଗୋଧନ ନେଇଗଲି। ଆଉ ସେ ହରି ବା କୃଷ୍ଣ ମୋତେ ଆଜି ଦୂର କରିଗଲେ। ଏକଥା ଅର୍ଜୁନ ଯୁଧିଷ୍ଠିରକୁ କହୁଛନ୍ତି। ଯାର ମହିମା ସଂସାରେ ଭଜିଣ ନିସ୍ତରନ୍ତି ନରେ, ସ୍ୱଭାବେ ସେ ଯେ ସତ୍ୟବ୍ରତ, ସଂଗ୍ରାମେ ଥିଲା ଭୂମିଗତ। ଯାହାର ପାଦ ପଦ୍ମ ଚିତେ ଜ୍ଞାନୀ ଯେ ଭଜୁଥାନ୍ତି ନିତ୍ୟେ। ମହାରଥୀଙ୍କ ଚିତ୍ତେ ଯାଇ ପ୍ରବେଶ କଲେ ଭାବଗ୍ରାହୀ। ନୟନେ ମୋ ରୂପ ଦେଖନ୍ତି, ଦେଖନ୍ତେ କେହି ନ ମାନନ୍ତି। ବହୁତ ବଢ଼ିଆ କଥାଟିଏ ଆଜ୍ଞା। ଅର୍ଜୁନ ଯୁଧିଷ୍ଠିରକୁ କହୁଛନ୍ତି, ସ୍ୱଭାବରେ ସେ ହରି ସତ୍ୟବ୍ରତା, ସତ୍ୟ ଯୁଦ୍ଧରେ ଏ ଭୂମି ମଧ୍ୟରେ ଥିଲେ। ଆଜ୍ଞା, ଶ୍ରୀକୃଷ୍ଣ ଅଧର୍ମ ଯୁଦ୍ଧ କରିନାହାନ୍ତି, ଧର୍ମ ଯୁଦ୍ଧ ହିଁ କରିଥିଲେ। ଧର୍ମରେ ଯେଉଁ ଯୁଦ୍ଧ ହୁଏ, ସେ ଆଜ୍ଞା ହେଉଛି ଧର୍ମ ଯୁଦ୍ଧ। ଧର୍ମ ଯୁଦ୍ଧ କ'ଣ ଆଜ୍ଞା, ଆଗକୁ ଆହୁରି ଆମେ ପଢ଼ିବା, ବୁଝିବା। କୃଷ୍ଣ କାହାରି ଚୋରି କରୁନଥିଲେ, କାହାରି ଦାରି କରୁନଥିଲେ। ଆମେ ସବୁ ଭଗବାନଙ୍କ ବିଷୟରେ ଏଣୁ ତେଣୁ କାବ୍ୟ କବିତା କରି କୃଷ୍ଣଙ୍କୁ ଭର୍ତ୍ସନା ଆମେ କରୁଛନ୍ତି ବା କୃଷ୍ଣଙ୍କୁ ଅଲଗା ଅର୍ଥରେ ବୁଝୁଛନ୍ତି। ଯେଉଁ ବ୍ରହ୍ମ ବା ପରମ ପୁରୁଷ ଅବତାର ନିଅନ୍ତି, ସେ କାହାରି ଚୋରିଦାରୀ ବା ଅଧର୍ମ କାମ କରନ୍ତି ନାହିଁ। ଯାହାର ମହିମା ଭଜି ଏ ସଂସାର ଲୋକମାନେ ତରିଯାଆନ୍ତି, ଯାହାର ପାଦ ପଦ୍ମକୁ ଜ୍ଞାନୀ ଲୋକମାନେ ନିତ୍ୟ ଭଜୁଥାନ୍ତି ବା ଯିଏ ଶୁଦ୍ଧ ଚେତା, ଯାହାର ମନ ନିର୍ମଳ, ଯିଏ ସତ୍ୟବ୍ରତା, ତାଙ୍କ ମନରେ ଆଜ୍ଞା ଭଗବାନ ଯେତେବେଳେ ପ୍ରବେଶ କଲେ, ନୟନରେ ଆଜ୍ଞା ଯାଇ ଶ୍ରୀକୃଷ୍ଣଙ୍କୁ ଦେଖିପାରିବା। ଆଜ୍ଞା, ଯିଏ ନୟନରେ ଦେଖନ୍ତି ମଧ୍ୟ ସିଏ ଭଗବାନଙ୍କୁ ମାନନ୍ତି ନାହିଁ। କାହିଁକି ନା ସେ ଭାବେ ଆମ ଭଳିଆ ଜଣେ ମଣିଷ, ଆମ ଭଳିଆ ଜଣେ, ସେ ଖାଉଛି ପିଉଛି, ତ ମାଂସ ଧରି ଜନ୍ମ ହୋଇଛି, ଆମେ କ'ଣ ପାଇଁ ତାକୁ ମାନିବା? ଏହି ହିସାବରେ ଆମ ସଂସାର ଲୋକମାନେ ତାଙ୍କୁ କେହି ଜାଣିପାରନ୍ତି ନାହିଁ। ସେ କୃଷ୍ଣ ବସି ମୋର ପାଶେ, ଶୋଭିତ ଶୁକ୍ଳ ମନ୍ଦ ହାସେ, ଆନନ୍ଦେ କରେ କର ଧରି, ବିବିଧ ହାସ୍ୟ ହାସ୍ୟ କରି। ହେ ପାର୍ଥ, ହେ ଅର୍ଜୁନ ସଖେ, କୁରୁନନ୍ଦନ ମନ ଦୁଃଖେ। ତାହାର ଗୁଣ କର୍ମ ଯେତେ କହନ୍ତି ମୋହର ଅଗ୍ରତେ। ଶୟନ ଆସନ ଭୋଜନେ ମୁହିଁ ଯେ ତାଙ୍କ ସନ୍ନିଧାନେ, ସଙ୍ଗେ ବିହରି ଦାସ ପଣେ ରାତ୍ରରେ କରେ ପ୍ରହରଣେ। ସେ ଅପରାଧ ମୋର ହରି ନ ଘେନି ସ୍ନେହ ଚିତେ ଭରି, କ୍ଷୀର ସାକ୍ଷୀ ଯେହ୍ନେ ସହେ, ପିତା ମାତାଙ୍କୁ ଯେହ୍ନେ ପୁଏ। ନୃପେନ୍ଦ୍ର ଶୁଣ ମୋର ବାଣୀ, ମୋତେ ଠକିଲେ ଚକ୍ରପାଣି। ଆଜ୍ଞା, ପୁଣି ଅର୍ଜୁନ ଯୁଧିଷ୍ଠିରକୁ କହୁଛନ୍ତି, ଭଗବାନ କୃଷ୍ଣ ମୋ ପାଖରେ ବସି ସଫା ହସ, କମଳ ହସ ହସ ମୁହଁରେ କହନ୍ତି, ହେ ସଖା, ହେ ଅର୍ଜୁନ, ହେ ଅର୍ଥ କହି ମୋ ସହିତ ବିଭିନ୍ନ ପ୍ରକାର ଚୁଗୁଲାମି କରନ୍ତି ବା ରହସ୍ୟ କରନ୍ତି। ତାଙ୍କର ଯେତେ ଗୁଣକର୍ମ ମୋ ଆଗରେ କହନ୍ତି। କ'ଣ ଗୁଣକର୍ମ କଥା ଆଜ୍ଞା କହନ୍ତି ନା, ଭଗବାନଙ୍କର 16 କଳା କର୍ମ କଥା ଅର୍ଜୁନଙ୍କୁ ହିଁ ଶ୍ରୀକୃଷ୍ଣ କହିଥିଲେ। ଖାଇଲେ, ଶୋଇଲେ, ଯେଉଁଆଡ଼େ ଗଲେ, ଦିନ ରାତି ମୋ ପାଖରେ ହିଁ ଦାସପଣରେ ଜଗି ରହିଥାନ୍ତି। ସ୍ନେହରେ ମୋ ଅପରାଧକୁ କୃଷ୍ଣ ମନକୁ ନିଅନ୍ତି ନାହିଁ। ପିତାମାତା ପୁଅକୁ ଯେଉଁଭଳି ପାଳନ୍ତି, କୃଷ୍ଣ ମଧ୍ୟ ମୋତେ ସେହିଭଳି ଦେଖୁଥିଲେ। କୃଷ୍ଣ ମୋତେ ପୁଣି ଦୂର କରିଦେଇ ଚାଲିଗଲେ। ମୋହର ପ୍ରିୟ ସଖା ହରି ନଘେନି ସ୍ନେହ ଚିତେ ଭରି, ଦେଖ ମୋହର ବୀରପଣ ମାର୍ଗେ ଗୋବିନ୍ଦ ଗଣ। ଆବରି ନ ପାରିଲି ବଳେ, ତକ୍ଷଣେ ଉଠିଲେ ଗୋପାଳେ। ସେହି ଗାଣ୍ଡିବ ଧନୁ ମୋର, ସେହି ଅକ୍ଷୟ ତୃଣ ଭାର, ସେହି ବିମାନ ଅଶ୍ୱ ଦେଖ, କ୍ଷଣକେ ହୋଇଲି ନିରେଖ। ଯାହାର ତେଜ ନୃପ ଗଣେ ନମନ୍ତି ମୋହର ଚରଣେ, ତାର ବିୟୋଗେ ତନୁ କ୍ଷୀଣ, ଦିଗେ ଦିଶନ୍ତି ମତେ ଶୂନ୍ୟ। ସେ ପ୍ରାଣନାଥର ବିଯୋଗେ ଭସ୍ମ ଯେ ସ୍ନେହ ବୀର୍ଭାଗେ, କୁହୁକ ସୁଦୃଷ୍ଟିରୁ ପାତ୍ରେ ପ୍ରତ୍ୟକ୍ଷ ନୋହି ନିଜ ନେତ୍ରେ। ମୋହର ପ୍ରିୟ ସଖା ହରି ସ୍ନେହ ମନରେ ବାଟରୁ ନ ଅଟକାଇ ବା ନ ଫେରାଇ ମୁଁ ଭଳ ହୋଇଗଲି। ଧେକ୍ ମୋହର ବୀରପଣ! ସେହି ଧନୁ ଅଛି, ସେହି ଅକ୍ଷୟ ତୃଣୀ ଭାର ମୋ ପାଖରେ ଅଛି, ସେହି ବିମାନ ଅଛି, ସେହି ଅଶ୍ୱ ଅଛି, ସେହି ରଥ ଅଛି, ହେଲେ ଗୋପାଳମାନଙ୍କ ଠାରୁ କୃଷ୍ଣକୁ ଆଣିପାରିଲି ନାହିଁ। ଯାହାର ପ୍ରଭାବରେ ରାଜାମାନେ ମୋ ପାଦ ପୂଜା କରନ୍ତି, ଦଶ ଦିଗ ମୋତେ ଶୂନ୍ୟ ଦେଖାଯାଉଛି। ପ୍ରତ୍ୟକ୍ଷରେ ମୋ ନେତ୍ରକୁ ଦେଖା ନଯାଇ କୁହୁଡ଼ି ଭଳି ଦେଖାଯାଉଛି। ସେ ହରି ଛାଡ଼ିଯିବା ପରେ ମୋ ଦେହ ଦୁର୍ବଳ ହୋଇଯାଉଛି।
ଏ କଥା ଆଜ୍ଞା ଅର୍ଜୁନ ଯୁଧିଷ୍ଠିରକୁ କହୁଛନ୍ତି, ଆଉ ସୂତମୁନି ସମସ୍ତ ମୁନିମାନଙ୍କୁ ବୁଝାଇ ଦେଉଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆମର ଭିଡ଼ିଓଟି ଲମ୍ବା ହୋଇଗଲାଣି। ଏଇ ପ୍ରଥମ ସ୍କନ୍ଧର ପଞ୍ଚଦଶ ଅଧ୍ୟାୟ ଟିକେ ବଡ଼ ବିଷୟଟି ହେବ, ଏଣୁକରି ଆମେ ଏତିକିରେ ଭାଗବତ ପାଠ ରଖିବା। ଆଗାମୀ ଅଧ୍ୟାୟରେ ଯେଉଁଠୁ ଛାଡ଼ିଲେ ସେଇଠାରୁ ପୁଣି ଆରମ୍ଭ କରିବା। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଟିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଏତିକିରେ ଆପଣଙ୍କ ଠାରୁ ବିଦାୟ ନେଉଛୁ। ଜୀବିତ ବିଷ୍ଣୁ କଳ୍କି ଦେବ ହି ଶରଣ।